ହ୍ୟାଲୋ ଫ୍ରେଣ୍ଡସ୍, ମମ୍ମି ଆସ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆମେ ଭଲ୍ ଅଛୁ, ବହୁତ ଭଲ୍ ଅଛୁ। ଆଜି ହଉଛେ କାର୍ତ୍ତିକ ପୂର୍ଣ୍ଣିମା ଆଉ ଆମେ ବାହାରିଛୁଁ ଗୁଟେ ଜାଗାକେ ବୁଲି। କେନ୍ ଜାଗାକେ ଯିମୁ ସିଲେକ୍ଟ ନୁହେଁ ହୁଏ, ବାକି ଯିମୁ। ରେଡ଼ି ତ ନୁହେଁ, ରେଡ଼ି ହଉଛୁ ନା ବେଟା? ତୋର ମୋର ମ୍ୟାଚିଂ ମ୍ୟାଚିଂ ହେଇଯାଇଛେ। ତ ଆମେ ଯାଉଛୁ ଗୋଟେ ଜାଗାକେ ବୁଲି। ଆଉ ଆଜି ଆମର୍ ଗାଁର ଯାତ୍ରା ଏ, ଶାଶୁଘର ଗାଁର ଯାତ୍ରା। ଦେଖମା, ସେନ୍କେ ବି ଯିବାର ଅଛି। ଆଉ ଗ୍ରହଣ ଫ୍ରହଣ ପଡୁଛି, କେନ୍ତା କାଣା ହଉଛେ ଦେଖିକରି ଯିମୁ। ତ ଇହାଛିନ୍ ବାହାରିଛୁଁ, ଯେହେତୁ ମନ୍ଦିର ଦର୍ଶନଟା ଆଜି କରବାର୍ କଥା, ମନ୍ଦିର ଦର୍ଶନ କରମୁ। ଆଉ ହେଥିର୍ଲାଗି ବାହାରୁଛୁଁ, କେନ୍କେ ଯିମୁ ଯେ ଠିକ୍ ନାଇଁନ। ଆଉ ହରିଶଙ୍କର ଫାଷ୍ଟ ଭାବିଥିଲୁ, ତ ଫେର୍ ହରିଶଙ୍କର ଗଲେ ଗାଁର ଯାତ୍ରା ଯାଇ ନା ହୁଏ, ଗ୍ରହଣ ପଡୁଛେ, ଏତେ ଟ୍ରାଭେଲିଂ ନା କରୁଁ ବୋଲିକରି ଆମେ ଉମାଧୁମା ବୋଲି ଭାବିଛୁଁ। ତ ଚାଲୁନ୍, ଉମାଧୁମା ଯାଉଛୁଁ, କେନ୍କେ ଯାଉଛୁଁ ମୁଇଁ ଆପଣଙ୍କୁ ଦେଖଉଛେଁ। ଇହାଦେ ଆମେ ପହଞ୍ଚିଛୁ ଉମାଧୁମାକେ। ଆଉ ମନ୍ଦିର ତ ବନ୍ଦ ହି ଏ, ଯେହେତୁ ଗ୍ରହଣ ପଡ଼ିଛେ। ମନ୍ଦିର ଦର୍ଶନ କରମୁ ବୋଲି ମନ୍ଦିରକେ ହିଁ ଆଇଛୁଁ। ଭଗବାନକେ ଦର୍ଶନ ହଉ ନା ହଉ, ବାହାରୁ ବି ବହୁତ କିଛି ଏ। ତ ମନ୍ଦିର ବାହାର ଆଡ଼ୁ ଇଟା, ଭିତର ତ ଏଣ୍ଟ୍ରି ନାଇଁ ହେବାର୍, ବାହାର ଆଡ଼ୁ ଇଟା ମନ୍ଦିରନୁ ଟିକେ ଜୁହାର ଜୁରି କରି କରି ଆମେ ଯାଉଛୁଁ। ଦେଖୁନ୍, ସେ ଯେନ୍ ମାଛ ମାନେ ନାଇଁ ଥିସନ୍, ହେନ୍କେ ଯାଉଛୁଁ ନଦୀ ନିକେ। ସେନ ମାଛକେ ଖୁଆ ହେବା। ତ ଆଦିତ୍ୟ ଗୋଟେ ଘିନିଛେ ମାଛର ଖାନା, ଏଦେ ଦେଖୁନ୍ ଧଇଛେ ଆଉ ଦୌଡ଼ୁଛେ ମଜା ସେ ମୁଇଁ ଦେମି ମାଛ। ତ ତାର୍ ସାଙ୍ଗେ ଆଗକେ ଚାଲୁନ୍, ଦେଖିପାରବେ, ଜାନିପାରବେ। ଆଉ ବହୁତ ମଜା ଲାଗଲା ଆମକୁ ଏ ଦିନଟା। ଦେଖୁନ୍ ଆଗକେ ଆମେ କାଁ କରୁଛୁଁ। ଆଦିତ୍ୟକେ ଦେଖୁନ୍, ଇନୁ ବହୁତ ମଜା କରୁଛେ, ତାକେ ମଜା ଲାଗୁଛେ। କାଁ କରିବ ଯେ ଆଜି ସ୍କୁଲ ଛୁଟି ଅଛେ ଆଉ ବୁଲି ବି ଆସିଛୁଁ ଆମେ, ଆଉ ବୁଲି ଆସିଛୁଁ। ତାକେ ଏଇ ଜାଗା ବହୁତ ଭଲ୍ ଲାଗ୍ସି। କାଁ କରି ବେଲେ ଇନୁ ଫିସ୍ ମାନଙ୍କୁ ଖାଇବାର୍କେ ଦେସି, ମାଛ ମାନଙ୍କୁ। ଆଉ ଇନକେ ଯେବେ ବି ଆଇଲେ ମତେ ବହୁତ ଭଲ୍ ଲାଗ୍ସି। କାଁ କରି ବେଲେ ଯେତେବେଲେ ଆମେ ସାନ୍ ଥିଲୁ, ସେତେବେଲେ ବାପା ଆସିକରି ଇନକେ ବହୁତ ଦାନ ପୁଣ୍ୟ କରୁଥିଲେ। ଏ ଯେନ୍ ଶ୍ରାବଣ ମାସେ, ବୋଲବମ୍ ମାସେ ଆସୁଥିଲେ, ଦଉଥିଲେ ସବୁ। ଆଉ ଲୋକଙ୍କୁ ଫ୍ରିରେ ଚା, ପାଏନ୍, ବିସ୍କୁଟ, କାଣା କାଣା ଖାନା ପିନା ସବୁ ଦଉଥିଲେ, ଟିଫିନ୍ ଫିଫିନ୍ ଦଉଥିଲେ। ଆଉ ଇହାଚିନ୍ ଦେଖୁନ୍, ନଦୀର ଆର ଫାଲେ ମନ୍ଦିର ଯେନ୍ ଅଛେ, ମନ୍ଦିରର ପ୍ରାୟ ଯେନ୍ ମାନେ ଆଇଛନ୍ ତ ଜାନିପାରବେ, ନଦୀଟା ପାର ହେଇକରି ଡଙ୍ଗାରେ ଯାଏସନ୍। ଆଉ ଆମେ ହେଟା ବି ଯିମୁ ଇହାଦେ। ସେତ୍କି ବେଲ୍ ଭିତରେ ମାଛକେ ଖାନା ପିନାଟା ଦେଇ ଦୁଆ ଦେମା। ତ ଏତାକେ ମଜା ଲାଗୁଛେ ଆଦିତ୍ୟକେ। ଦେଖୁନ୍, ଇନୁ ମାଛ ମାନଙ୍କୁ ଦଉଛେ ଇନୁ ଖାଇବାର୍କେ। ସେ ଯେନ୍ଟା ଫିକୁଛେ, ସେ ମାଛଟା ଟପକିନା ଖାଇ ଦଉଛେ। ତାକେ ବହୁତ ବହୁତ ଖୁସ୍ ଲାଗୁଛେ। ଆଉ ତାର ଖୁସି ଦେଖୁନ୍, ଆପଣଙ୍କୁ ବି ଖୁସ୍ ଲାଗ୍ବା।
ବାବୁ, ଇଆଡ଼େ ଦେଖ।
ଯେହେତୁ ଦେଖ କାର୍ତ୍ତିକ ପୂର୍ଣ୍ଣିମା ଥିଲା, ଡଙ୍ଗା ମାନେ ବି ଅଛି, ଛୋଟ ଛୋଟ ଡଙ୍ଗା ମାନେ ସବୁ ଭସେଇଛନ୍। ଭଲ୍ ଲାଗଲା, ଆଜିର ଦିନଟା ବହୁତ ଭଲ୍ ଲାଗଲା।
ଥିଲା ଯେ ଥିଲା। ମାଛ ଥିଲା।
ଡଙ୍ଗା ଭସାବାର ଭିଡ଼ିଓ ମୁଇଁ ନାଇଁ ଦେଖେଇ, କେନ୍ ବେଲେ ଆମେ ଡଙ୍ଗା ନାଇଁ ଭସେଇ, ରାତି 2 ବଜେନୁ ଭସେଇ ଦେଲେ, ତ ମା ଘରେ ସବୁ ଭସେଇ ଦେଇଥିଲେ ଆମରଟା, ତ ଏଇଟା ନାଇଁ ଦେଖେଇମି। ଦେଖୁନ୍, ଆମେ ବୋଟ୍ରେ ବସିକରି, ଡଙ୍ଗାରେ ବସିକରି ଆର ଫାଲେ ମନ୍ଦିରକେ ଯିମୁ, ଦର୍ଶନ କରମୁ। ଆଉ ଡାକୁଛି ଆଦିତ୍ୟ ମତେ, ଆସ ମମ୍ମି ବୋଲିକରି। ଦେଖୁନ୍, ସେ ପାଏନ୍କେ ଖେଲୁଛେ।
ଇ ମାଛ ନେ ନା ଯାବନ୍ କେ ପାପା? ନାଇଁ ଥିଲେ ବି ନା ଯାବନ୍। ଗୋଟେ ଏନ୍ତା ଧତି ଏନ୍ତା କରିକିନା।
ଦେଖ।
ଏ ମମ୍ମି, ତଲେ ହାତ। ଦେଖ ଏଇଟା।
ଏତେ ତଲ କରି ମୋର୍ ମୋବାଇଲ ପଡ଼ବା।
ସିଆଡ଼େ ମୁହଁ କର।
ବାପା ଦେଖ।
କେନ୍ତା ଲାଗୁଛେ?
ଭଲ।
ଇତାର ପରେ ଆମେ ସବୁ ବୋଟିଂ ଫୋଟିଂ କରିକି ଯାଇକରି ଖାନା ପିନା କରିଥିଲୁ। ତାର୍ ପରେ ଘରେ ଗଲା ପରେ ଯାତ୍ରା ଦେଖିଥିଲୁ। ତ ଆମର ଆଜି କାର୍ତ୍ତିକ ପୂର୍ଣ୍ଣିମାଟା ଏନ୍ତେ ହିଁ ଥିଲା। ମୁଇଁ ଲେଟ୍ରେ ଭିଡ଼ିଓ ଛାଡ଼ୁଛେଁ, ତ ଆପଣମାନେ କେନ୍ତା କେନ୍ତା କରିଥିଲେ ପ୍ଲିଜ୍ ଭିଡ଼ିଓ ଛାଡ଼ବେ। ନେକ୍ସଟ ଭିଡ଼ିଓ ଲାଗି ପ୍ଲିଜ୍ କଣ୍ଟିନ୍ୟୁ ରହୁନ୍। Bye bye.